କାଳିଆ ଯୋଜନା ଏକ ବ୍ୟାପକ ଯୋଜନା ଏବଂ ଏକ ବହୁ ପ୍ରଶଂସିତ ଯୋଜନା। ସେଥିରେ ସାମାନ୍ୟ ତ୍ରୁଟି ବିଚ୍ୟୁତିକୁ ମଧ୍ୟ ଆମେ ତାକୁ ତଦାରଖ କରିବୁ। ତ୍ରୁଟି ବିଚ୍ୟୁତି କେଉଁଠି ଯଦି ରହିଯାଇଥିବ, ତାକୁ ବାଦ ଦେବା ପାଇଁ ମଧ୍ୟ ସେ ଦିଗରେ କାର୍ଯ୍ୟ ଆରମ୍ଭ ହୋଇଛି। ଠିକଣା ସମୟରେ ଆସିବ ଏବଂ ଭାରତ ବର୍ଷରେ ବୋଧହୁଏ କାଳିଆ ଯୋଜନା ଏଭଳି ଏକ ଯୋଜନା ଗଲା 22 ତାରିଖ ଦିନ ଏଥିରେ କ୍ୟାବିନେଟ୍ ନିଷ୍ପତ୍ତି ଏବଂ ଗୋଟିଏ ମାସ ପୂର୍ବରୁ ଏବଂ 25 ତାରିଖରେ ଇଏ ଏଥିରେ ଅନୁଦାନ ସିଧାସଳଖ ସହାୟତା ରାଶି ଯେଉଁମାନେ ବେନିଫିସିଆରୀ ତାଙ୍କ ପାଖକୁ ଗଲା। ତେଣୁ ଏଭଳି ଯେଉଁ ତ୍ୱରିତ ବେଗରେ ଯେଉଁ କାର୍ଯ୍ୟକ୍ରମ ଯୋଜନାକୁ କାର୍ଯ୍ୟକାରୀ କରାଗଲା, ତାକୁ ପ୍ରଶଂସା ରଖିବା ଦରକାର। ପ୍ରଶଂସା ରଖିଛନ୍ତି ମଧ୍ୟ ଭାରତବର୍ଷର ବିଭିନ୍ନ ସ୍ଥାନରେ। ତାର ତାଲିକା, ତ୍ରୁଟି ବିଚ୍ୟୁତି ଏଇ କଥା ମଧ୍ୟ ସାଇମନ୍ ପେନ୍ସିଲ୍ ତିଆରି ହେବ। ଏହା ହିଁ ପ୍ରମାଣିତ କରୁଛି କଂଗ୍ରେସ ଦଳର ଡବଲ ଷ୍ଟାଣ୍ଡାର୍ଡ ପ୍ରିନ୍ସିପଲ୍। ଯେତେବେଳେ ଜିତିଲେ ଏବଂ କହିଲେ ଯେ ଜିତିବା ସମୟରେ ଏବଂ ଜିତିବା ପୂର୍ବରୁ କହିଲେ ଯେ ସରକାରକୁ ଆସିଲେ ମହାନଦୀର ସମସ୍ୟା ସମାଧାନ ହେବ ପଡ଼ୋଶୀ ରାଜ୍ୟ ଭାବରେ। ମହାନଦୀର ସମସ୍ୟା ଏକ ରାଜ୍ୟର ବ୍ୟକ୍ତିଗତ ମରୁସି ଉପରେ ହେବ ନାହିଁ ବା ହୁଇମ୍ସ ଉପରେ ହେବ ନାହିଁ। ଏଥିପାଇଁ ରିଭର ବୋର୍ଡ଼ ରହିଛି। ଏଥିପାଇଁ ଆଇନ ଯେଉଁ ନିୟମରେ ଅନୁବନ୍ଧିତ ହେଇକି ନଦୀ ଜଳ ଏବଂ ଡ୍ୟାମ୍ର ପ୍ରୋଜେକ୍ଟ ହେଇଛି, ସେ ନିୟମ ଅନୁସାରେ ହେବ। କୌଣସି ରାଜ୍ୟରେ ହେଇଗଲେ ସେ ନଦୀର ଅଧିକାର ଯେଉଁ ରାଜ୍ୟରୁ ବାହାରିଛି ସେଇ ରାଜ୍ୟର ଅଧିକାର ସେ ନଈର ନଥାଏ। ଯେଉଁ ରାଜ୍ୟ ଦେଇକି ବୋହିକି ଯାଇଛି ସେ ରାଜ୍ୟରେ ସେଠି କିଭଳି ଭାବରେ ତାକୁ ଠିକଣା ବାଟରେ ହେଇପାରିବ, ସେ ସଂକ୍ରାନ୍ତରେ କେନ୍ଦ୍ର ସରକାର ନ୍ୟାୟିକ ଦୃଷ୍ଟିରୁ ଆକୁ ଉଭୟ ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ ସଂସଦୀୟ ସଂଘୀୟ ବ୍ୟବସ୍ଥାରେ ସବୁ ରାଜ୍ୟ ପ୍ରତି ସମଦୃଷ୍ଟି ରଖିବା ଉଚିତ। ନହେଲେ ଅନେକ ସମୟରେ ନଦୀ ଯୋଜନାକୁ ନେଇ ଯେଉଁ ବିଭ୍ରାଟ ହୁଏ, ତାହା ରାଜ୍ୟ ରାଜ୍ୟ ଭିତରେ ସମ୍ପର୍କ ତିକ୍ତ କରେ। ଏଭଳି ତିକ୍ତତା ଆମେ ଆଶା କରିବୁ ନାହିଁ। କଂଗ୍ରେସ ଏଇ ମାତ୍ର ଆସିଥିବା ସରକାର ସେ ତିକ୍ତତାକୁ ଯିବେ।